ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା। ଆଜି ଆସନ୍ତୁ ଆମେ ବଳି ପଡ଼ିଥିବା ଭାତରେ କିଛି ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ଆପଣଙ୍କ ଘରେ ତ ନିଶ୍ଚିନ୍ତ ଅରୁଆ ରୋଷେଇ ହେଉଥିବ। ସେଥିରୁ କିଛି ଭାତ ବଳିଗଲେ ଆମେ ତାକୁ ପଖାଳ କରିଦିଏ। କିନ୍ତୁ ଆମେ ସେଥିରେ ଯଦି କିଛି ଟେଷ୍ଟି ବ୍ରେକଫାଷ୍ଟ ସକାଳୁ ବନେଇ ପାରିବା, ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ଆସନ୍ତୁ ଆମେ ବନେଇବା। ଆବଶ୍ୟକ ସାମଗ୍ରୀ: ଭାତ, ପିଆଜ, କ୍ୟାପ୍ସିକମ୍, ବିନ୍ସ, ଗାଜର, କଞ୍ଚାଲଙ୍କା। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରନ୍ତି। ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ସର୍ଭ ପାଇଁ କିଛି ଧନିଆ ପତ୍ର। ଆସନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ କିଛି ତେଲ ଦେବା। ଆପଣ ଆପଣଙ୍କର ଭାତ ଯେତିକି ଥିବ ତାକୁ ଦେଖିକି ତେଲ ଦେବେ। ତେଲ ଆମର ଗରମ ହେଲା ପରେ ସେଥିରେ କିଛି ପିଆଜ, କଞ୍ଚା ଲଙ୍କା, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ପିଆଜ ଟିକେ ହେଇଗଲା ପରେ ଆମର ପରିବା ପକାଇବା। ଏବେ ଦେଖନ୍ତୁ, ପିଆଜ ଗୁଡ଼ାକ ହେଇଗଲାଣି। ଆମର ଏଥର ପରିବା ପକାଇବା। ପରିବା ଗୁଡ଼ାକ ଟିକେ ଭଲ ଭାବରେ ସିଝିଗଲେ ତାପରେ ଟମାଟୋ ପକାଇବା। ଏବେ ସେଥିରେ ଆମର ଲୁଣ ଆଉ ହଳଦୀ ପକାଇବା। ଏବେ ଆମର ପରିବା ଗୁଡ଼ାକ ଟିକେ ହେଇଗଲାଣି, ତ ସେଥିରେ ଆମର କିଛି ଟମାଟୋ ପକାଇବା। ଟମାଟୋ ଆପଣ ଟିକେ ଅଧିକ ପକାଇବେ। ଟମାଟୋ ଟିକେ ସିଝିଗଲା ପରେ ଆମେ ସେଥିରେ ଟମାଟୋ ସସ୍ ପକାଇବା ଆଉ ଭାତ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ଟମାଟୋ ଗୁଡ଼ାକ ସିଝିଗଲାଣି। ଆମେ ସେଥିରେ କିଛି ଟମାଟୋ ସସ୍ ଆଡ଼୍ କରିବା। ଆଜି ରୋଷେଇ ସାରିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆଶା କରେ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେଇ କିଛି କଥା ମୋର ଶୁଣିବେ। ଏବେ ଆପଣମାନେ ଜାଣିଥିବେ, ମୁଁ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ମୁଁ ବେଶୀ କିଛି ଜାଣିନି, ତଥାପି ମୁଁ ଆଶା କରୁଛି ଆପଣଙ୍କ ସାହାଯ୍ୟ ଓ ସହାନୁଭୂତି ପାଇଲେ ମୁଁ ଆଗକୁ ଯିବି। ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ବି ନେଇକରି ଆସିବି। ତେଣୁକରି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ପ୍ରତିଟି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। କିଛି ଭୁଲ ଥିଲେ ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ଭୁଲ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ଏତିକି କହୁଛି, ଆଉ ଆପଣଙ୍କର ମୂଲ୍ୟବାନ ସମୟ ମୁଁ କିଛି ନେବାକୁ ଚାହୁଁନି। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରତିଟି ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ ଭୂମିଷ୍ଠ ପ୍ରଣାମ ରହୁଛି। ଜୟ ଜଗନ୍ନାଥ। ତାପରେ ଭାତ ପକାଇବା।
ଭାତ ଆପଣଙ୍କର ବାସି କିମ୍ବା ନରମ ନ ହୋଇଥିଲେ ଭଲ। ଭାତକୁ ପକେଇକିରି ଆପଣ 5 ମିନିଟ୍ ପାଇଁ ପରିବା ସାଙ୍ଗରେ ତାକୁ ଭଲ ଭାବରେ ଫ୍ରାଏ କରିବେ। ପରିବା ଗୁଡ଼ାକ ଭଲ ଭାବରେ ଭାତ ସାଙ୍ଗରେ ମିଶିଗଲା ପରେ ଆପଣ ତାକୁ ସର୍ଭ କରିବେ। ଏବେ ଦେଖନ୍ତୁ, ଆମର ଭାତ ଗୁଡ଼ାକ ପରିବା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଏଇଟା ଆମର ଭାତ ଫ୍ରାଏ ରେଡ଼ି ହେଇଯାଇଛି। ଆପଣ ଏବେ ଖାଇପାରିବେ।